ଅନୁଗୁଳ ସହରରେ ମା ଗଜଲକ୍ଷ୍ମୀ ପୂଜା ପାଇଁ ଜନସମାଗମ। ଅନୁଗୁଳ ଜିଲ୍ଲାରେ ମା ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଅନୁଗୁଳ ସହର। ଏବେ ଜନସମାଗମ। ଅକ୍ଟୋବର 9 ତାରିଖରୁ ଅନୁଗୁଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଅନୁଗୁଳ ସହର ଏବେ ଡିଜିଟାଲ ସାଜସଜା ସାଙ୍ଗକୁ ଆକର୍ଷଣୀୟ ତୋରଣରେ ସଜେଇ ହୋଇଛି। ଅନୁଗୁଳ ସହର ଛଡ଼ା ଅନ୍ୟ ଅଞ୍ଚଳରେ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ଅନୁଗୁଳ ସହରରେ 29ଟି ମଣ୍ଡପରେ, ବଅଁରପାଳରେ 13ଟି ମଣ୍ଡପରେ, କୁଲାଡ଼ରେ 9ଟି ମଣ୍ଡପରେ ଏବଂ ନାଲକୋରେ 4ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ପୂଜା କମିଟିର ମିଳିତ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଛି। ମା ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 19 ତାରିଖ ଦିନ ମେଲଣ କାର୍ଯ୍ୟକ୍ରମ ହେବ ବୋଲି କେନ୍ଦ୍ରୀୟ ପ୍ରଶାସନ କମିଟିର ସଭାପତି ଅକ୍ଷୟ କୁମାର ସାମନ୍ତ ସୂଚନା ଦେଇଛନ୍ତି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଆଡିସନାଲ ଏସ୍ପି, 6 ଜଣ ଡିଏସ୍ପି, 16 ଜଣ ସବ୍ ଇନ୍ସପେକ୍ଟର, 85 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 20ଟି ପ୍ଲାଟୁନ୍ ଫୋର୍ସ, 185 ଜଣ ହୋମଗାର୍ଡ ନିୟୋଜିତ କରାଯାଇଛି। 8 ଗୋଟି ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ ଟ୍ରାଫିକ୍ ସମସ୍ୟା ପାଇଁ ରାଜ ହୋଟେଲ ଛକଠାରୁ ହରିମହୁରୀ ଛକ ଯାଏଁ ବର୍ଜନ ରହିବ। ତା ସହିତ ନାଲକୋ ବଅଁରପାଳରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଦେଖି ନିଆଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଲକ୍ଷ୍ମୀ ପୂଜା ଆରେଞ୍ଜମେଣ୍ଟ ପାଇଁ ଆମର ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ତା ଭିତରେ ଜଣେ ଆଡ଼ିସନାଲ୍ ଏସ୍ପି, 6 ଡିଏସ୍ପି, ଆମର 16 sub inspector, 85 sub inspector SI ଅଛନ୍ତି। ତା ସାଙ୍ଗରେ 20 ପ୍ଲାଟୁନ୍ ଫୋର୍ସ ଆମର ଆରେଞ୍ଜମେଣ୍ଟ କରାଯାଇଛି और ତା ସାଙ୍ଗରେ 185 ହୋମଗାର୍ଡ଼ ମଧ୍ୟ ଆରେଞ୍ଜମେଣ୍ଟରେ ଅଛନ୍ତି।
ସାର୍, କ୍ୟାମ୍ପ କେତୋଟି କରାଯାଇଛି, ଅସ୍ଥାୟୀ କ୍ୟାମ୍ପ ସାର୍?
ଅସ୍ଥାୟୀ କ୍ୟାମ୍ପ 8ଟା କରାଯାଇଛି, ଯାହାକୁ ଟେମ୍ପୋରାରୀ ଆଉଟପୋଷ୍ଟ ଆମେ କହୁଛୁ। ତ 8ଟା କରାଯାଇଛି। ସେ ସବୁ 8ଟା ଟିଓପିରେ ଇନଚାର୍ଜ ଜଣେ ଜଣେ ଇନ୍ସପେକ୍ଟର ଅଛନ୍ତି।
ଟ୍ରାଫିକ୍ ପୁଲିସ କେତେ ଜଣ ଅଛନ୍ତି ଏବଂ ଗାଡ଼ି କେପରି ଯିବେ, କେମିତି ନିୟମ କ'ଣ ଅଛି?
ଟ୍ରାଫିକ୍ ଆରେଞ୍ଜମେଣ୍ଟ ଡିଟେଲ୍ କରାଯାଇଛି। ସେଇ ରାଜ ହୋଟେଲ ଛକ और ହରିମୁରି ଛକରେ ଆମର ଡାଇଭର୍ଜନ ରହିବ और ବନରପାଲରେ ମଧ୍ୟ, ବନରପାଲ ନାଲକୋରେ ମଧ୍ୟ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି। ସେଠି ମଧ୍ୟ ଆମେ ଟ୍ରାଫିକ୍ ଦେଖିକି ଆମେ ଡାଇଭର୍ଜନ କରିବୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।